ଆପଣମାନେ ଜାଣନ୍ତି ଯେ ବାଲେଶ୍ୱର FM କଲେଜରେ ଯେଉଁ ଛାତ୍ରୀ ଆତ୍ମାହୁତି ଘଟଣା ଆଜି ଓଡ଼ିଶାର ଜନଗଣଙ୍କୁ ଆନ୍ଦୋଳିତ କରିବା ସାଙ୍ଗେ ଭାରତବର୍ଷରେ ମଧ୍ୟ ତାହା ଜନଗଣଙ୍କୁ, ସଚେତନ ଜନଗଣଙ୍କୁ ବ୍ୟଥିତ କରିଛି ଏବଂ ତାକୁ ବିଜୁ ଜନତା ଦଳ ତରଫରୁ ଜନସାଧାରଣଙ୍କର, ଛାତ୍ର ସମାଜର, ମହିଳା ଛାତ୍ରୀମାନଙ୍କର ସ୍ୱରକୁ ତାକୁ ଆନ୍ଦୋଳନ ଆକାରରେ ବିଜୁ ଜନତା ଦଳ ତରଫରୁ 15 ତାରିଖ ଦିନ ସାରା ରାଜ୍ୟର ଆମର ଯୁବ ଛାତ୍ରମାନଙ୍କର ଦଳର ଆହ୍ୱାନରେ ବିଭିନ୍ନ କଲେଜମାନଙ୍କରେ ଏବଂ ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ରାସ୍ତାରୋକଠୁ ଆରମ୍ଭ କରି ବିଭିନ୍ନ ଆନ୍ଦୋଳନ ଜରିଆରେ କରାଯାଇଥିଲା। ଏବଂ ତା ପରଦିନ ଆପଣମାନେ ଜାଣନ୍ତି, ବାଲେଶ୍ୱର ଜିଲ୍ଲାରେ, ଯେଉଁ ଜିଲ୍ଲାର ସେ ଏଠି ଭୋଗରାଇର ବିଧାୟକ ବି ଅଛନ୍ତି, ଏବଂ ତାଙ୍କର ବାଲେଶ୍ୱରରେ ମଧ୍ୟ ଫକୀରମୋହନ କଲେଜ ଆଗରେ ଡେମନଷ୍ଟ୍ରେସନଠୁ ନେଇ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଇଥିଲା। ଏବଂ ଆମର ବିଜୁ ଜନତା ଦଳ ତରଫରୁ ରାଜ୍ୟରେ ଗୋଟେ ଆହ୍ୱାନ ଦିଆଯାଇଥିଲା, ସଚିବାଳୟ ଲୋକସଭା ଭବନରେ ବିକ୍ଷୋଭ ଏବଂ ଘେରାଉର କାର୍ଯ୍ୟକ୍ରମ କରାଯାଇଥିଲା, ଶାନ୍ତିପୂର୍ଣ୍ଣ ଉପାୟରେ କରାଯାଇଥିଲା। ଏବଂ ଆଜି ମଧ୍ୟ ତାକୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସଂକଳ୍ପ ନିଆଯାଇଥିଲା ଯେ ଯେଉଁ ବିଚାର ବିଭାଗୀୟ ତଦନ୍ତ ଏବଂ ନ୍ୟାୟ ଯେଉଁ କଲେଜ ଛାତ୍ରୀର ତାକୁ ପାଇବା ଯାଏଁ ଏବଂ ଯେଉଁଭଳି ଭାବରେ ଗୋପାଳପୁର ଘଟଣା ପରେ ଏ ଘଟଣା ଏବଂ କଲେଜରେ କ୍ୟାମ୍ପସରେ ସୁରକ୍ଷିତ ନୁହେଁ ଛାତ୍ରୀ ଏବଂ ଯେଉଁଭଳି ଭାବରେ ଘଟଣା ପ୍ରବାହ ଏବଂ ସେଥିରେ ସମସ୍ତଙ୍କର ଯେଉଁ ସମ୍ପୃକ୍ତିର କଥା ଧୀରେ ଧୀରେ ସମସ୍ତେ ଅବଗତ ଥିଲେ, ତେଣୁ ସମସ୍ତଙ୍କୁ ପରିସରକୁ ଆଣି ବିଚାର ବିଭାଗ ତଦନ୍ତ ପାଇଁ ଦାବି ବିଜୁ ଜନତା ଦଳର ଅବ୍ୟାହତ ରହିଛି। ଏବଂ ସେଇ ଦାବିକୁ ଆହୁରି ଶାଣିତ କରିବା ପାଇଁ ଯେଉଁ ନିଷ୍ପତ୍ତି ହେଇଥିଲା ଯେ ବିଭିନ୍ନ ପର୍ଯ୍ୟାୟରେ ତାକୁ ଆନ୍ଦୋଳନ କରାଯିବ, ଆଜି ମହାତ୍ମା ଗାନ୍ଧୀଙ୍କ ପାଖରେ ବି ସଂକଳ୍ପ ନିଆଗଲା। ବିଜୁ ଜନତା ଦଳ ତରଫରୁ ଆମେ ଘୋଷଣା କରିବାକୁ ଚାହୁଁ ଆମେମାନେ ଯେ ଆମେ ଆଗାମୀ 21 ତାରିଖ ଦିନ RDC ସ୍ତରୀୟ ପ୍ରତିବାଦ ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯିବ। କଟକରେ, ସମ୍ବଲପୁରରେ ଏବଂ ବ୍ରହ୍ମପୁରରେ ଯେଉଁ ତିନୋଟି RDC zone ଆମର ରହିଛି ଓଡ଼ିଶା, ସେଇଠି ବିକ୍ଷୋଭ ଏଇ ଦାବି ପୂରଣ କରିବା ପାଇଁ, ସରକାରଙ୍କ ଚେତା ଆଣିବା ପାଇଁ, ଦାବିକୁ ପୂରଣ ହଉ ବୋଲି ଯେଉଁ ରହିଛି ଦାବି, ଯେଉଁ କାର୍ଯ୍ୟକ୍ରମ ତାକୁ ନିଆଯାଉଛି। 21 ତାରିଖ ଦିନ ତିନୋଟି ଜାଗାରେ ସକାଳ ଓଳି ଏହି କାର୍ଯ୍ୟକ୍ରମ କରାଯିବ ଏବଂ ତା ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆମ ସଭାପତିଙ୍କ ଅନୁମୋଦନରେ ଏହି କାର୍ଯ୍ୟକ୍ରମ ଘୋଷଣା କରୁଛୁ।